ହ୍ୟାଲୋ ହାଏ ପିଲାମାନେ, ମୁଁ ଜୁଲୁସ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁସ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ। ପିଲାମାନେ, ତୁମର 2022-23 ମସିହାରେ, 2022-23 ମସିହାରେ ଯେଉଁ ପେପର ଟୁରେ ଯେଉଁ ଆସିଥିଲା ଆମର ବିଜ୍ଞାନ, ଗଣିତ ଏବଂ ସାମାଜିକ ବିଜ୍ଞାନ, ଅଲରେଡ଼ି ଆମେ ବିଜ୍ଞାନ ମାନେ ସାଇନ୍ସ ଆଉ ମ୍ୟାଥମେଟିକ୍ସର ଯେଉଁ କ୍ୱେଶ୍ଚନ୍ ଆସିଥିଲା ତା ଆମେ ଡିସ୍କସନ୍ କରିସାରିଛେ। ଯେଉଁମାନେ ବି ସେ ଭିଡ଼ିଓ ଦେଖିନାହ, ଆମର ପ୍ଲେ ଲିଷ୍ଟକୁ ଚାଲିଯିବ। ପ୍ଲେ ଲିଷ୍ଟର ନାଁ ହେଉଛି ଅଷ୍ଟମ ଶ୍ରେଣୀ NTS NMMS ପରୀକ୍ଷା ପାଇଁ ପ୍ରସ୍ତୁତି। ହେଲା, ସେଠାରେ ପୁରା ସିରିଏଲି ଥିବ, ଆଗେ ବିଜ୍ଞାନ ଥିବ, ତାପରେ ମ୍ୟାଥମେଟିକ୍ସ ଥିବ। ହେଲା, ଇଏ ତୃତୀୟ ନମ୍ବର ଭିଡ଼ିଓ ହେଉଛି, ଏଇଟା ହେଉଛି କ'ଣ ଆମର ସାମାଜିକ ବିଜ୍ଞାନ। ହେଲା, ବାସ୍। ତାପରେ ପିଲାମାନେ ଆଜି ସରିଯିବ ଏଇ କ'ଣ 2022-23 ମସିହାରେ ଯେଉଁ କ୍ୱେଶ୍ଚନଟା ପୁରା ଡିସ୍କସନ୍ ସବୁ ସରିଯିବ। ସରିଗଲା ପରେ ଆସନ୍ତା କାଲି ପାଖରୁ ଆମେ କ'ଣ କରିବା ପିଲାମାନେ, ତୁମର ଯେଉଁ NTS ବା NMMS ପରୀକ୍ଷା ପାଇଁ କ'ଣ ଯେଉଁ ଆମର ବିଷୟ ୱାଇଜ୍ ଆମେ ଗୋଟେ ଗୋଟେ ପୁରା ବେସିକ୍ କନସେପ୍ଟ ବୁଝେଇବା, ତା ସହିତ ପ୍ରଶ୍ନ ଆଲୋଚନା କରିବା, ପୁରା ବଢ଼ିଆ ସେ ପ୍ରାକ୍ଟିସ୍ କରିକି ଯିବା, ଯେମିତି ଆମର କ'ଣ 100% ଯେମିତି ସିଲେକ୍ସନ୍ ହେବ ସେଇଭଳିଆ ଆମେ ପଢ଼ିବା। ହେଲା, ଆସ ଫାର୍ଷ୍ଟ କ୍ୱେଶ୍ଚନ୍ ଏଠି ଦେଖ, 57 କ'ଣ କହିଛି, ସ୍ତମ୍ଭ ବି ସହିତ ସ୍ତମ୍ଭ ଏ ରେ ଥିବା ଆଇଟମ୍ ଗୁଡ଼ିକ ମେଳକ କରନ୍ତୁ ଏବଂ ସଠିକ ଉତ୍ତର ବାଛନ୍ତୁ। ଆଚ୍ଛା ଦେଖ, ଫାର୍ଷ୍ଟ ରେଜିଆ। ପିଲାମାନେ ଏଇ ଯୋଉ ରେଜିଆ ଦେଇଛି, ହେଲା, ଏଇ ରେଜିଆ କ'ଣ ହବ ରେ ନା ରେଜିଆଟା ଆସିବ ତମର ଡି ଆସିବ। ହେଲା, ଏଇ ଡିଟା ହବ ଆଇ, କାହିଁ ନା 1236 ମସିହାରେ ଜନ୍ମଗ୍ରହଣ କରିଥିଲେ ଆଉ 1240 ମସିହାରେ ମୃତ୍ୟୁବରଣ କରିଥିଲେ। ତାପରେ ଆସିବ ସେକେଣ୍ଡ ଯୋଉ ଗିୟାସୁଦ୍ଦିନ ବଲବନ। ଗିୟାସୁଦ୍ଦିନ ବଲବନ କ'ଣ ହବ ନା ଏଇଟା ହବ ବି ହବ। ହେଲା, କ'ଣ 1266ରୁ 1287। ତାପରେ ଆସିବ ଥାର୍ଡ I Qutubuddin Aibak. ହେଲା, କୁତୁବୁଦ୍ଦିନ ଆଇବାକ ଏଟା ହବ ଠିକ ଅଛି, ସିରିଏଲି ଅଛି, ସେଇ କ'ଣ ଥାର୍ଡ ଆଇଟା ହିଁ ହବ। ହେଲା, କ'ଣ 1206ରୁ 1210। ତାପରେ ଆଉ ଗୋଟେ ଆଇଲା ଯୋଉ କ'ଣ ଆଇଭି ସାନ କ'ଣ ସାନଉଦ୍ଦିନ ଉଲ୍ଟିମିସ୍। ଏଇଟା କ'ଣ କହିଛି ନା ଏଇଟା ହବ ପିଲାମାନେ ତମର ଅପସନ୍ ଏ ହେଇଯିବ। ହେଲା, ଏଇ ଆଇଭିଟା ହେଇଯିବ ଏ, 1210ରୁ 1236। ହେଲା, ତାହେଲେ ଏଇଟା କ'ଣ ହବ ଅପସନ୍ ଡି ହେଇଗଲା ଉତ୍ତର। ଓକେ, ତାପରେ ନେକ୍ସଟ ଦେଖିବା 58। 58 ନମ୍ବର କ'ଣ କହିଛି ଦେଖ ନା, ଯେଉଁ ରାଜ୍ୟ ଗୁଡ଼ିକର ତ୍ରୁଟିର ସିଦ୍ଧାନ୍ତ ଲାଗୁ କରାଯାଇଥିଲା ସେହି ରାଜ୍ୟଗୁଡ଼ିକର ତାଲିକା ଦିଆଯାଇଛି, ସେମାନଙ୍କର ବର୍ତ୍ତମାନ ରାଜ୍ୟଗୁଡ଼ିକ ସହିତ ସ୍ଥାନ ଗୁଡ଼ିକ ମେଳ କରନ୍ତୁ। ଆଚ୍ଛା, ବର୍ତ୍ତମାନ ଦେଖ, ଫାର୍ଷ୍ଟ ଆଇରେ ଦେଲା କ'ଣ ଦେଇଛି ନା ଆଇରେ ଦେଲା କ'ଣ ସତରା, କ'ଣ ଦେଲା ପିଲାମାନେ ସତରା ଦେଲା। ହେଲା, ତାହେଲେ ଏଇ ସତରା ଯୋଉ ଦେଲା ଏଇଟା କାହା ସହିତ ଇଏ ସମ୍ପର୍କ ଅଛି ରେ ସତରାଟା ପିଲାମାନେ କାହା ସହିତ ଅଛି? କମେଣ୍ଟ କର, କାହା ସହିତ ଅଛି ନା ଏଇ ସତରାଟା ତମର ପିଲାମାନେ ଏଇଟା ରହୁଛି ତମର ମହାରାଷ୍ଟ୍ର ସହିତ। କାହା ସହିତ ରେ ନା ମହାରାଷ୍ଟ୍ର ସହିତ। ହେଲା, ତାପରେ ଝାନ୍ସୀ, ଝାନ୍ସୀ ହବ କ'ଣ ନା ମଧ୍ୟପ୍ରଦେଶ। କ'ଣ ହବ ରେ ମଧ୍ୟପ୍ରଦେଶ। ଆଉ ସମ୍ବଲପୁର ହବ କ'ଣ? ସମ୍ବଲପୁର ପିଲାମାନେ ସମସ୍ତେ ଜାଣିଥିବ ଏଟା କ'ଣ ଓଡ଼ିଶାରେ ନାଇଁ। ଉଦୟପୁର, ଉଦୟପୁରଟା ତମର ହବ କ'ଣ ନା ରାଜସ୍ଥାନ। କ'ଣ ହବ ରାଜସ୍ଥାନ। ହେଲା, ତାହେଲେ କ'ଣ ହେଇଗଲା? ଆଇଟା ହେଲା ଇ, ସେକେଣ୍ଡ ଆଇଟା ହେଲା ଡି, ଆଉ ଥାର୍ଡ ଆଇଟା ହେଲା ସି, ଆଉ ଆଇ ଭିଟା ହେଲା କ'ଣ ରାଜସ୍ଥାନ ବି। ହେଲା, ଦେଖ ଏଟା କୋଉ ଅପସନ୍ ହବ ଦେଖ ନା ପିଲାମାନେ, ତଳକୁ ଦେଖିବା ଆଜି ଏଟା ଅପସନ୍ କ'ଣ ହବ ଅପସନ୍ ଡି ନାଇଁ। ତାପରେ ଦେଖିବା ପ୍ରଶ୍ନ ନମ୍ବର 59, ହେଲା। ପ୍ରଶ୍ନ ନମ୍ବର 59 କ'ଣ ଦେଇଛି ପିଲାମାନେ ଦେଖ ନା, ଦିଆଯାଇଥିବା ଉକ୍ତି ଏ ଏବଂ ବି ପଢ଼ନ୍ତୁ, ସଠିକ ବିକଳ୍ପ ବାଛନ୍ତୁ।
ଆଚ୍ଛା, ଏକରେ ଦେଲା କ'ଣ ଦେଲା? ମିନହାଜ ଇଲ୍ ସିରାଜଙ୍କ ଅନୁଯାୟୀ ଭାରତ ଶବ୍ଦରେ ପଞ୍ଜାବ, ହରିୟାଣା ଏବଂ ଗଙ୍ଗା ଏବଂ ଯମୁନା ମଧ୍ୟରେ ଥିବା ଜମି ଅନ୍ତର୍ଭୁକ୍ତ ଥିଲା। ଆଚ୍ଛା, ସେକେଣ୍ଡରେ ଦେଲା ନା ମିନାଜ ଇଜ୍ ସିରାଜ ଏହି ଶବ୍ଦକୁ ରାଜନୈତିକ ଅର୍ଥରେ ଜମି ପାଇଁ ବ୍ୟବହାର କରିଥିଲେ, ଯାହା ଦିଲ୍ଲୀ ସୁଲତାନମାନଙ୍କ ଶାସନର ଏକ ଅଂଶ ଥିଲା। ଆଚ୍ଛା, ଇଏ ଦେଲା ପିଲାମାନେ। ଆଚ୍ଛା, ତାହେଲେ ଏଇଠି କ'ଣ ହବ ରେ ପିଲାମାନେ? ଠିକ ହବ ନା ଏଟା କ'ଣ ହବ ରେ ପିଲାମାନେ? ଏଟା ନା ତମର 59ଟା କ'ଣ ଆସିବ ରେ ପିଲାମାନେ? ନା ଏଟା 1 ନମ୍ବର ବି ଠିକ ଅଛି, 2 ନମ୍ବର ବି ଠିକ ଅଛି, ହେଲା। ତାହେଲେ ଏଟା କ'ଣ ହବ? ଅପସନ୍ ସି, 1 ସତ୍ୟ ଏବଂ 2 ହେଉଛି 1ର ସଠିକ ବ୍ୟାଖ୍ୟା। ତାହେଲେ ଠିକ ଅଛି, ହେଲା। ତାହେଲେ ଏଇ 1 ନମ୍ବର ସଠିକ ଉତ୍ତର କ'ଣ ହେଉଛି? ବିଟା। ତାପରେ ଦେଖିବା ପ୍ରଶ୍ନ ନମ୍ବର 60 କ'ଣ କହିଛି ପିଲାମାନେ? ଦେଖ, ପ୍ରଶ୍ନ ନମ୍ବର 60 ନା ତାମିଲନାଡୁର ଚିଙ୍ଗଲପେଟ ଜିଲ୍ଲାର ଉତ୍ତର ମେରୁରେ ମିଳିଥିବା ଶିଳାଲେଖ ବିଷୟରେ ବିବରଣୀ ମିଳିଥାଏ। ଏ ଦେଲା କ'ଣ? ବିଶେଷ କରି ଅର୍ଜୁନଙ୍କ ଉପରେ ମହାଭାରତର ଚରିତ୍ର। ବିରେ ଦେଲା କାଞ୍ଚି ମନ୍ଦିରର ସ୍ଥାପତ୍ୟ ସୌନ୍ଦର୍ଯ୍ୟ। ସିରେ ଦେଲା ଯେଉଁ ଉପାୟରେ ସଭା ଆୟୋଜନ କରାଯାଇଥିଲା। ଡିରେ ଦେଲା ସମାଜରେ ଉଚ୍ଚ ଜାତିମାନେ ଉପଭୋଗ କରୁଥିବା ସ୍ୱତନ୍ତ୍ର ମାନ୍ୟତା। ଏ ଭିତରୁ କ'ଣ ହବ ରେ ପିଲାମାନେ? ନା ସି ହବ, ଯେଉଁ ଉପାୟରେ ସଭା ଆୟୋଜନ କରାଯାଇଥିଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର ଆସିଲା 61। ଦେଖ କ'ଣ କହିଛି, ନିମ୍ନରେ ଦିଆଯାଇଥିବା ଚିତ୍ରରେ ମନ୍ଦିର ଏବଂ ଏହାର ସ୍ଥାନ ଚିହ୍ନଟ କରନ୍ତୁ। ଦେଖ, ଏଇ ମନ୍ଦିରଟାକୁ ଭଲସେ ଲକ୍ଷ୍ୟ କର, ହେଲା। ଏଇଟା କେଉଁଠିକା ମନ୍ଦିର ଏବଂ କେଉଁ ସ୍ଥାନରେ ସେ ଅଛି ଦେଖି ସାରିଲ। ଆଚ୍ଛା, ଅପସନକୁ ଦେଖିବା, ହେଲା। ଏଟା କ'ଣ ହବ ରେ ପିଲାମାନେ? ଦେଖ ଭଲସେ। ଏରେ ଦେଲା କାଞ୍ଚିରେ ଏକାମ୍ରେଶ୍ୱର ମନ୍ଦିର, ବିରେ ଦେଲା ତାଞ୍ଜଉରେ କ'ଣ ବୃହଦେଶ୍ୱର ମନ୍ଦିର, ସିରେ ଦେଲା ମଦୁରାଇରେ ମୀନାକ୍ଷୀ ମନ୍ଦିର, ଡିରେ ଦେଲା ଶ୍ରୀରଙ୍ଗନରେ ଶ୍ରୀ ରଙ୍ଗନାଥ ମନ୍ଦିର। କ'ଣ ହବ ରେ ପିଲାମାନେ? ନା ଏହାର ସଠିକ ଉତ୍ତର ହବ ଏଟା ତମର ବି, ତାଞ୍ଜରାରେ ବା କ'ଣ ତଞ୍ଜାଉରେ କ'ଣ ବୃହଦେଶ୍ୱର ମନ୍ଦିର। ତାପରେ ଦେଖିବା 62 ଦେଖିବା, ନିମ୍ନରେ ଦିଆଯାଇଥିବା ଉକ୍ତି ଗୁଡ଼ିକ ପଢ଼ନ୍ତୁ, ଦିଆଯାଇଥିବା ବିକଳ୍ପ ଗୁଡ଼ିକ ମଧ୍ୟରେ ସଠିକ ବାଛନ୍ତୁ। ଆଚ୍ଛା, କୋଉଟା ଠିକ ସେଟା ବାଛିବା, ହେଲା। ଏକରେ ଦେଲା କର୍ଣ୍ଣାଟକର ଚାଲୁକ୍ୟମାନଙ୍କ ଅଧୀନସ୍ଥ ଥିଲା ରାଷ୍ଟ୍ରକୂଟା। ଦୁଇରେ ଦେଲା ଦାତି ଦୁର୍ଗା ହିରଣ୍ୟଗର୍ଭା ନାମକ ଏକ ରୀତିନୀତି କରିଥିଲେ। ଥ୍ରୀରେ ଦେଲା କଦମ୍ବାର ହରିଚନ୍ଦ୍ର ପାରମ୍ପରିକ ବୃତ୍ତି ତ୍ୟାଗ କରି ପୂଜା କରିବାକୁ ଯାଇଥିଲେ। ଚାରିରେ ଦେଲା ଗଜନୀର ମହମ୍ମଦ ଏ I ଇଦ୍ରିସିଙ୍କୁ ଉପମହାଦେଶର ଏକ ଆକାଉଣ୍ଟ ଲେଖିବାକୁ ଦାୟିତ୍ୱ ଦେଇଥିଲେ। ତାହେଲେ ଏଇଟା କ'ଣ ହବ ରେ ପିଲାମାନେ? ନା ଏଇଟା ହବ ତମର ଅପସନ୍ ଏ ହବ ଠିକ, ସରି ଅପସନ୍ ଏ କହୁଛି, 1 ନମ୍ବର ଠିକ ହବ, 2 ନମ୍ବର ବି ଠିକ ହବ, ହେଲା। ଆଉ ଏଇ ଦୁଇଟା କ'ଣ ହବ? ଭୁଲ ହବ। 3 ନମ୍ବର ଆଉ 4 ନମ୍ବର ଭୁଲ ହବ। ତାହେଲେ ଏଇଟା ସଠିକ ହବ ଅପସନ୍ ଏ, ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 63 କ'ଣ କହିଛି ଦେଖ ପିଲାମାନେ, ବିବୃତ୍ତି ଗୁଡ଼ିକ ପଢ଼ନ୍ତୁ ଏବଂ ସଠିକ ଉତ୍ତର ବାଛନ୍ତୁ। ଏରେ ଦେଲା ମନ ସାହାବ ଏକ ଗ୍ରେଡିଂ ସିଷ୍ଟମ ଥିଲା ଯାହା ମୋଗଲମାନେ ପାହ୍ୟା ଏବଂ ଦରମା ଠିକ୍ କରିବା ପାଇଁ ବ୍ୟବହାର କରୁଥିଲେ। ବିରେ ଦେଲା ରାଜପୁତମାନେ ପ୍ରଥମେ ମନସାହା ବ୍ୟବସ୍ଥା ଆରମ୍ଭ କରିଥିଲେ, ପରେ ଏହା ଦିଲ୍ଲୀ ସୁଲତାନ କରାଯାଇଥିଲା। ତାହେଲେ ଏଇ ଦିଟା ଯୋଉ ଦେଲା ଏ ଆଉ ବି ରେ ଦେଲା ଉତ୍ତର ଦେଲା, ଏଟା କୋଉଟା ଠିକ ହବ ରେ ପିଲାମାନେ? ନା ଏଇଟା ହବ ତମର ଆକ୍ଚୁଆଲି ଏଟା ଠିକ ଅଛି, ହେଲା। ମନସାବ ଏକ ଗ୍ରେଡିଂ ସିଷ୍ଟମ ଥିଲା ଯାହା ମୋଗଲମାନେ ପାହ୍ୟା ଏବଂ ଦରମା ଠିକ କରିବା ପାଇଁ ବ୍ୟବହାର କରୁଥିଲେ। ଏ ଯୋଉ ବିଟା ଏଟା ଭୁଲ ଅଛି, ବିଟା ଭୁଲ ଅଛି। ତାହେଲେ ଏଟା ହବ କ'ଣ? ଅପସନ୍ ବି, ଏଟା ପ୍ରକୃତ, ବିଟା ମିଥ୍ୟା। ତାପରେ ଦେଖିବା ପ୍ରଶ୍ନ ନମ୍ବର 64। ଦେଖ 64 କ'ଣ ଦେଇଛି ଦେଖ ପିଲାମାନେ, ନିମ୍ନଲିଖିତ ମଧ୍ୟରେ ସଠିକ ବିବୃତି ବାଛନ୍ତୁ। ଆଚ୍ଛା, ଫାଷ୍ଟ ଦେଖ ଦୃଢ଼ୋକ୍ତି ହେଲା କ'ଣ ଦେଇଛି ନା ବିର୍ସା ମୁଣ୍ଡା ମିଶନାରୀ ଏବଂ ହିନ୍ଦୁ ଜମି ପ୍ରଭୁଙ୍କ ବିରୁଦ୍ଧରେ ଗଲେ। ବିର୍ସା ମୁଣ୍ଡା ମିଶନାରୀ ଏବଂ ହିନ୍ଦୁ ଜମି ପ୍ରଭୁଙ୍କ ବିରୋଧରେ ଗଲେ ହେଲା। କାରଣ କହିଛି କ'ଣ? କ'ଣ କହିଛି କାରଣ ନା ବିର୍ସା ମୁଣ୍ଡା ସରି ବିର୍ସା ମିଶନାରୀ ଏବଂ ହିନ୍ଦୁ ଜମିଦାର ମାନଙ୍କୁ ବାହ୍ୟ ଶକ୍ତି ଭାବରେ ଦେଖିଥିଲେ, ଯାହା ମୁଣ୍ଡା ଜୀବନଶୈଳୀକୁ ନଷ୍ଟ କରୁଥିଲା। ଏଇଟା କ'ଣ ହବ ରେ ପିଲାମାନେ? ଠିକ ଅଛି ନା ଭୁଲ ଅଛି? କ'ଣ ହବ ନା ଏଇ ଯୋଉ ଦୃଢ଼ୋକ୍ତିଟା ସତ୍ୟ ହେଲା, କିନ୍ତୁ ଦୃଢ଼ୋକ୍ତିଟା ସତ୍ୟ ଏବଂ ତା କାରଣଟା ବି ଏଇଟା ଠିକ ଅଛି। ତାହେଲେ ଏଇଟା କ'ଣ ହବ? ଅପସନ୍ ସି ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 65 କ'ଣ କହିଛି ପିଲାମାନେ ଦେଖ। ଏଠାରେ ଚାରୋଟି ଇଣ୍ଟେପ୍ ଦିଆଯାଇଛି ହେଲା, ଇନେପ୍ ଦିଆଯାଇଛି। ଏଠାରେ ଚାରୋଟି ଇଭେଣ୍ଟ ଦିଆଯାଇଛି, ସରି ଇଭେଣ୍ଟ ହେଲା, ଚାରୋଟି ଇଭେଣ୍ଟ ଦିଆଯାଇଛି, ମାନେ ଇଭେଣ୍ଟ ମାନେ ଘଟଣା ଦିଆଯାଇଛି। କ'ଣ କ'ଣ ଘଟଣା ଦିଆଯାଇଛି ଦେଖ ପିଲାମାନେ। ଆଇରେ ଦେଲା ବାହାଦୁର ଶାହା ଜାଫରଙ୍କୁ ରେଙ୍ଗୁନର କାରାଗାରକୁ ପଠାଯାଇଥିଲା, ଏଇଟା ଗୋଟେ ଇଭେଣ୍ଟ ଦେଲା। ମେଟର ସୈନିକମାନେ ବନ୍ଦୀ ସିପାହୀମାନଙ୍କୁ ମୁକ୍ତ କରିଥିଲେ। ଥାର୍ଡରେ ଦେଲା ସୈନିକମାନେ ଦିଲ୍ଲୀରେ ପ୍ରବେଶ କରି ମୋଗଲ ସମ୍ରାଟକୁ ସେମାନଙ୍କର ପ୍ରକୃତ ନେତା ଭାବରେ ଘୋଷଣା କରିଥିଲେ। ଆଇଭିରେ ଦେଲା ରାଣୀ ଲକ୍ଷ୍ମୀବାଇଙ୍କୁ ହତ୍ୟା କରାଯାଇଥିଲା। କ'ଣ ହବରେ? କୋଉ କୋଉ ଘଟଣା ଠିକ ଅଛି ଆଗେ ମତେ କୁହ ପିଲାମାନେ, କୋଉ କୋଉ ଘଟଣା ଠିକ ଅଛି ଦେଖ ନା ତମର। ଆଚ୍ଛା, ସବୁ ତ ପିଲାମାନେ ଠିକ ଅଛି, ତାକୁ ଆମେ କ'ଣ ସଜେଇକି ଲେଖିବା ହେଲା। ମାନେ ଏଠି ଦେଖ, ଘଟଣା ଦେଖ, କାହା ପରେ କୋଉଟା ହବ ସଜେଇକି ଲେଖିବା ହେଲା। ତାହେଲେ ଆଗେ ଆସିବ ତମର ପିଲାମାନେ, ଆଗେ ଆସିଯିବ ଏଟା ତମର ସେକେଣ୍ଡ, ଏଇଟା ଫାଷ୍ଟ ଆସିବ ଏକରେ, ତାପରେ ଥାର୍ଡ ଏଇଟା ଦୁଇରେ ଆଇବ, ତାପରେ I V ଆଇବ ତିନିରେ, ଚାରି ଆଇବ କ'ଣ ଆଇଟା। ତାହେଲେ ଏଇଟା ଅପସନ୍ ବି ହବ ଠିକ ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 66 କ'ଣ କହିଛି ନା ଆଣ୍ଟାର୍କଟିକା ବିଷୟରେ ଚାରୋଟି ବିବୃତି ଦିଆଯାଇଛି। ଆଚ୍ଛା, ସେଥିରୁ ସଠିକଟା ବାଛିବା କ'ଣ? ଏ ଆଇରେ ଦେଲା ଆଣ୍ଟାର୍କଟିକା ହେଉଛି ବିଶ୍ୱର ସର୍ବବୃହତ ମହାଦେଶ। ସେକେଣ୍ଡ ଆଇରେ ଦେଲା, ଆଚ୍ଛା ଏଇଟା ପିଲାମାନେ ଠିକ ଅଛି ନା ଭୁଲ ଅଛି ମତେ କୁହ। ଆଇରେ ଯେଉଁ ଦେଲା ଆଣ୍ଟାର୍କଟିକା ହେଉଛି ବିଶ୍ୱର ସର୍ବବୃହତ ମହାଦେଶ, ଏଇଟା ଠିକ ଅଛି ନା ନାହିଁ ମତେ କୁହ। ଠିକ ଅଛି କି ପିଲାମାନେ? ଠିକ ଅଛି ନା? ଏଇଟା ଠିକ ନାହିଁ ହେଲା। ସବୁ ବିଶ୍ୱର ସବୁଠାରୁ ବୃହତ ମହାଦେଶ କିଏ? ଏସିଆ ମହାଦେଶ ନାଇଁ। ତାପରେ ସେକେଣ୍ଡ ଦେଲା ଏହା ପ୍ରଶାନ୍ତ ମହାସାଗର, ଆଣ୍ଟାର୍କଟିକ ଏବଂ ଭାରତ ମହାସାଗର ଦକ୍ଷିଣ ଭାଗରେ ସଭାବିନ୍ଦୁ। ଏ କଥାଟା ଠିକ ଅଛି କି ନାହିଁ ମତେ ପିଲାମାନେ କୁହ। ନା ଏଇଟା ତୁମର ପିଲାମାନେ ଠିକ ଅଛି, ସେକେଣ୍ଡ ଏଇଟା ଠିକ ଅଛି। ଥାର୍ଡ ଦେଲା ଏହି ମହାସାଗରର, ସରି ଭୁଲ କହିଦେଲି, ଏହି ମହାଦେଶର ନିକଟତମ ଭୂମି ହେଉଛି ଗୁଡ ହୋପର କପ୍, ଗୁଡ ହୋପର କପେ। ଏ କଥାଟା ଥାର୍ଡ ଏଇଟା ଠିକ ଅଛି ନାହିଁ ଦେଖ ନା କୁହ ପିଲାମାନେ। ନା ଥାର୍ଡ ଏଇଟା ଭୁଲ ଅଛି। ତାପରେ ଆଇ ଭିଟା ଆଣ୍ଟାର୍କଟିକାକୁ ହ୍ୱାଇଟ୍ କଣ୍ଟିନେଣ୍ଟ ମଧ୍ୟ କୁହାଯାଏ, ଏଟା ଠିକ ଅଛି। ତାହେଲେ ସେକେଣ୍ଡ I ଆଉ third I, sorry second I ଆଉ I V ଠିକ ହେଲା। ଏଟା କୋଉଟା ହବ? ଅପସନ ସି ହବ ଉତ୍ତର ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 67 କ'ଣ କହିଛି? ନିମ୍ନଲିଖିତ ଉକ୍ତି ଗୁଡ଼ିକ ପଢ଼ନ୍ତୁ ଏବଂ ସଠିକ ବିକଳ୍ପ ବାଛନ୍ତୁ। ଦୃଢ଼ୋକ୍ତି କ'ଣ ଦେଇଛି ଦେଖ, ବିଶ୍ୱରେ ଜନସଂଖ୍ୟାର ବୃହତ କମ ଘନତା ଥିବା ଦେଶମାନଙ୍କ ମଧ୍ୟରୁ ଅଷ୍ଟ୍ରେଲିଆ ଅନ୍ୟତମ। ଆଚ୍ଛା, ଏଟା ଉକ୍ତି ଦେଲା, ତାର କାରଣ ଦେଖିବା। କାରଣଟା କ'ଣ ଦେଇଛି ନା ଅଷ୍ଟ୍ରେଲିଆ ମହାଦେଶର 80% ମରୁଭୂମି ଏବଂ ଅର୍ଦ୍ଧଭୂମି ଦ୍ୱାରା ଆଚ୍ଛାଦିତ। ତାହେଲେ ଏଇ ଉକ୍ତିର ଦୃଢ଼ୋକ୍ତିର ଏ କାରଣଟା ଠିକ ଅଛି ନା ଭୁଲ ଅଛି ଆଜ୍ଞା ମତେ କୁହ। କ'ଣ ହବ ରେ ପିଲାମାନେ? ନା ଦୃଢ଼ୋକ୍ତିଟା ଠିକ ଅଛି, ଆଉ କାରଣଟା କ'ଣ ହବ? ନା କାରଣଟା ଏ ହବ। କ'ଣ ନା କାରଣଟା କ'ଣ ହବ? କାରଣଟା ବି ଉଭୟ ଠିକ ଅଛି ନାଇଁ, କାରଣ ଠିକ ଅଛି।
ତାହେଲେ ଦୃଢ଼ୋକ୍ତି ଠିକ ଅଛି ଆଉ କାରଣ ବି କ'ଣ ହବ? ଠିକ ଅଛି ନାଇଁ? ତାହେଲେ ଅପସନ କୋଉଟା ହେଇଯିବ? ସି। ଏ ସଠିକ, କାରଣ ଆର ହେଉଛି ଏବଂ ଏ ର ସଠିକ ବ୍ୟାଖ୍ୟା ଠିକ ଅଛି, ହେଲା। ତାହେଲେ ଅପସନ ସି ହବ। ତାପରେ ଦେଖିବା ପ୍ରଶ୍ନ ନମ୍ବର 68 କ'ଣ ଦେଇଛି? ଧର୍ମ ନିରପେକ୍ଷ ରାଜ୍ୟର ଉଦ୍ଦେଶ୍ୟ ସୂଚିତ କରୁଥିବା ବିବୃତ୍ତିର ସଠିକ ଗୋଷ୍ଠୀ ହେଉଛି ଡେସ୍। ନାଇଁ, କ'ଣ ହବ ରେ ପିଲାମାନେ? ନା ଆଇରେ ଦେଲା ପ୍ରତ୍ୟେକ ନାଗରିକ, ଆଇରେ ଦେଲା ପ୍ରତ୍ୟେକ ନାଗରିକଙ୍କର ରୋଜଗାର ଏବଂ ଭଲ ରୋଜଗାର କରିବାର ଅଧିକାର ଅଛି। ଏଇଟା ପିଲାମାନେ କ'ଣ ହେବ? ଏଇଟା ଠିକ ଅଛି ନା ନାହିଁ ମୋତେ କମେଣ୍ଟ କରି ଜଣାଅ ନା ପିଲାମାନେ। ଏଇ ଯୋଉ କଥାଟା କହିଲି ଏଇଟା ଠିକ ଅଛି କି ନାହିଁ ମୋତେ ଆଗେ କମେଣ୍ଟ କରିକି ଜଣାଅ। ଠିକ ଅଛି ନା ନାହିଁ? ଠିକ ଅଛି କି ନା? ଏଇଟା ଭୁଲ ଅଛି। ତାପରେ ଥାର୍ଡ ସେକେଣ୍ଡ I, ପ୍ରତ୍ୟେକ ଯୋଗ୍ୟ ଭୋଟର ସାଧାରଣ ନିର୍ବାଚନ ଅଂଶଗ୍ରହଣ କରିବା ଆବଶ୍ୟକ। ଏଇଟା ଠିକ ହେଲା। ତାପରେ ଥାର୍ଡ I, କୌଣସି ଧର୍ମ ଅନ୍ୟ ଧର୍ମ ଉପରେ ପ୍ରାଧାନ୍ୟ ବିସ୍ତାର କରିବା ଉଚିତ ନୁହେଁ। ଏଇ କଥାଟା ପିଲାମାନେ ଠିକ ଅଛି କି? ଦେଖ ନା, କୌଣସି ଧର୍ମ ଅନ୍ୟ ଧର୍ମ ଉପରେ ପ୍ରାଧାନ୍ୟ ବିସ୍ତାର କରିବା ଉଚିତ ନୁହେଁ, ଏଇଟା ପିଲାମାନେ ଠିକ ଅଛି, ଅଛି ନା ନାହିଁ? ବାସ୍। ତାପରେ ଦେଖିବା ଆଇଭି, ରାଜ୍ୟ ଅନ୍ୟ ଧର୍ମ ଅନୁସରଣ କରୁଥିବା କୌଣସି ନିର୍ଦ୍ଦିଷ୍ଟ ଧର୍ମକୁ ଲାଗୁ କରେ ନାହିଁ। ଏଇଟା ବି ପିଲାମାନେ ଠିକ ଅଛି। ରାଜ୍ୟ ଅନ୍ୟ ଧର୍ମ ଅନୁସରଣ କରୁଥିବା କୌଣସି ନିର୍ଦ୍ଦିଷ୍ଟ ଧର୍ମକୁ ଲାଗୁ କରେ ନାହିଁ, ଏ କଥା ବି ଠିକ ଅଛି ନା? ଆଚ୍ଛା, ସେକେଣ୍ଡ ଏଟା ଦେଖ ନା, ପ୍ରତ୍ୟେକ ଗୋଷ୍ଠୀ ପ୍ରତ୍ୟେକ ଯୋଗ୍ୟ ଭୋଟର ସାଧାରଣ ନିର୍ବାଚନରେ ଅଂଶଗ୍ରହଣ କରିବା ଆବଶ୍ୟକ, ହେଲା। ଆଚ୍ଛା, ଏଇଟା ତିନିଟା ସାରି ପିଲାମାନେ ଠିକ ରହୁଛି, ହେଲା। ତାହେଲେ ତିନିଟା ସାରି ଠିକ ରହୁଛି, କିନ୍ତୁ ଅପସନରେ ଦେଖିବା କ'ଣ ଅଛି ନାଇଁ ନା। ଅପସନରେ ଦେଖ ଏଟା ଭୁଲ ହବ, କାହିଁକିନା ଆଇଟା କଥା ତ ଭୁଲ ଥିଲା। ତାପରେ ଏଠି ସେକେଣ୍ଡ ଆଇଟା ଠିକ ଥିଲା, I beta ଠିକ ଥିଲା। ଏଠି ଅପସନ ବି ବି ହଉଛି, ତାପରେ ସି ବି ହଉଛି, ଥାର୍ଡ I ଆଉ I V, ହେଲା। ପିଲାମାନେ ଏଟା ମତେ ବି ଆଉ ଡିଟା ତ ଭୁଲ ହବ, କାରଣ ଆଇ ଅଛି ନା ଭୁଲ ହବ। ବି ଆଉ ସେକେଣ୍ଡ I ଦିଟା ସାରି ପିଲାମାନେ ଠିକ ରହୁଛି, ହେଲା। ମତେ କମେଣ୍ଟ କରି ଜଣେଇବ କୋଉଟା ହବ ଠିକ ସମ୍ପୂର୍ଣ୍ଣ ଭାବରେ। ତାପରେ ଦେଖିବା ପ୍ରଶ୍ନ ନମ୍ବର 69 କ'ଣ କହିଛି ନା, ଆମେରିକା ଏବଂ କାନାଡାରେ ପ୍ରବାହିତ ଏବଂ ଏକ ବର୍ଷରେ 3 ମାସ ପାଇଁ ଫ୍ରିଜ ରହୁଥିବା ନଦୀ ହେଉଛି ଡେସ୍। କ'ଣ ହବ ରେ ପିଲାମାନେ? କୋଉ ନଦୀ ହବ ନା ଏଇଟା ହବ ନଦୀ ସେଣ୍ଟ ଲରେନ୍ସ, ଅପସନ ଏ। ତାପରେ ଦେଖିବା ପ୍ରଶ୍ନ ନମ୍ବର 70 କ'ଣ କହିଛି ନା, ବିବୃତ୍ତି ଗୁଡ଼ିକ ପଢ଼ନ୍ତୁ ଏବଂ ସଠିକ ବିକଳ୍ପ ବାଛନ୍ତୁ। ଦୃଢ଼ୋକ୍ତି ଦେଇଛି କ'ଣ? ଦୃଢ଼ୋକ୍ତିଟା ଦେଇଛି, ଦୃଢ଼ୋକ୍ତି ଦେଇଛି କ'ଣ ନା, ବ୍ରିଟିଶ ସମୟ ମଧ୍ୟରେ ଦେଶର ସମସ୍ତ ବୟସ୍କ ଭୋଟର ସମସ୍ତ ବୟସ୍କ ଭୋଟ ଦେବାର ଅଧିକାର ନଥିଲା। ତାମାନେ ବ୍ରିଟିଶ ସମୟ ମଧ୍ୟରେ ଦେଶର ସମସ୍ତ ବୟସ୍କ ଭୋଟ ଦେବାର ଅଧିକାର ନଥିଲା, ହେଲା। ବୟସ୍କ ଲୋକମାନେ ଭୋଟ ଦେଇପାରୁ ନଥିଲେ, ହେଲା। ଆଚ୍ଛା, ତାର କାରଣ ଦେଇଛି। କାରଣ କ'ଣ ଦେଇଛି ଦେଖ ନା, ବ୍ରିଟିଶ କଲୋନିଆଲ ଅବଧିରେ ସର୍ବଭାରତୀୟ ବୟସ୍କ ଫ୍ରାଞ୍ଚାଇଜ ସିଷ୍ଟମ ଥିଲା। ଆଗେ ଦେଖ ପିଲାମାନେ, ଏଇ ଯୋଉ ଦୃଢ଼ୋକ୍ତି ଠିକ ଅଛି ନା ନାହିଁ ଆଗେ ମତେ କୁହ। ଦୃଢ଼ୋକ୍ତିଟା ଠିକ ଅଛି ନା ନାହିଁ ଆଗେ ମତେ କୁହ। ନା ଦୃଢ଼ୋକ୍ତିଟା ଠିକ ଅଛି ପିଲାମାନେ, ଦୃଢ଼ୋକ୍ତି ଠିକ ଅଛି। ତାହେଲେ ସେଇ ଦୃଢ଼ୋକ୍ତିର କାରଣଟା ଠିକ ଅଛି ନାହିଁ ଦେଖ ପିଲାମାନେ। କାରଣଟା ପିଲାମାନେ ଭୁଲ ଅଛି, କାରଣଟା ଭୁଲ ଅଛି, ତାହେଲେ ଏଟା ହବ ଅପସନ ବି, ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 71 କ'ଣ କହିଛି ନା, ପ୍ରଥମ ଶବ୍ଦର ସମ୍ପର୍କକୁ ନିରୀକ୍ଷଣ କରନ୍ତୁ ଏବଂ ଦ୍ୱିତୀୟ କ'ଣ ଦ୍ୱିତୀୟର ଉତ୍ତର ଖୋଜନ୍ତୁ। ରୂପାର ବିଶ୍ୱର ପ୍ରମୁଖ ଉତ୍ପାଦକ, ରୂପାର ବିଶ୍ୱର ପ୍ରମୁଖ ଉତ୍ପାଦକ, ତାମାନେ ବିଶ୍ୱର ଅଧିକ ଉତ୍ପାଦନ ହୁଏ ରୂପା, ହେଲା।
ସେଟା କୋଉଠି ଉତ୍ପାଦନ ହୁଏ ନା ମେକ୍ସିକୋ। ତାହେଲେ ବିଶ୍ୱର ସବୁଠାରୁ କ'ଣ ରୂପା ଉତ୍ପାଦକ ହୁଏ ମେକ୍ସିକୋରେ ହେଲା। ଆଚ୍ଛା, ଦୁନିଆର ତମ୍ବା ଉତ୍ପାଦନକାରୀ ଦେଶ, ତାହେଲେ ତମ୍ବା ଉତ୍ପାଦନକାରୀ ଦେଶ କିଏ ହବ? କିଏ ହବ ରେ? ଆମେରିକା ହେଲା। ମନେ ରଖିବ, ବିଶ୍ୱର ସବୁଠାରୁ ଅଧିକ ରୂପା ଉତ୍ପାଦନ କରେ ମେକ୍ସିକୋ, ଆଉ କ'ଣ ତମ୍ବା ସବୁଠାରୁ ଅଧିକ ଉତ୍ପାଦନ କରେ ଆମେରିକା। ତାପରେ ଦେଖିବା ପ୍ରଶ୍ନ ନମ୍ବର 72 କ'ଣ କହିଛି ନା ଏକ ରାସାୟନିକ କାରଖାନାରେ ଜଣେ 13 ବର୍ଷର ଶିଶୁକୁ କାମ କରିବାକୁ ଅନୁମତି ଦିଆଯାଇଛି। ଏଠାରେ ଉଲ୍ଲଂଘନ କରାଯାଉଥିବା ମୌଳିକ ଅଧିକାର ହେଉଛି କ'ଣ? ନାଇଁ, କ'ଣ ହବ ରେ ପିଲାମାନେ? ନା ସାଂସ୍କୃତିକ ଏବଂ ଶିକ୍ଷାଗତ ଅଧିକାର। ଏଇଟା ହଉଛି କ'ଣ ଉଲ୍ଲଂଘନ କରାଯାଇଛି ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 73 କ'ଣ କହିଛି ନା ଉତ୍ତର ଆମେରିକୀୟ ମହାଦେଶର ଛୋଟ ଜଳାଶୟ ଗୁଡ଼ିକ ତାଲିକା ନିମ୍ନରେ ଦିଆଯାଇଛି। ଉକ୍ତିର ଗୋଷ୍ଠୀର ନୁହେଁ ତାହା ବାଛନ୍ତୁ। କୋଉଟା ଗୋଷ୍ଠୀର ନୁହେଁ ତାହା ବାଛିବା ଆମେ ନାଇଁ। ଆଚ୍ଛା, ଦେଖ କ'ଣ ହବ ନା ହଡସନ ବେ, ଆଲାସ୍କା ଉପସାଗର, ଟିଟିକାକା ହ୍ରଦ, ମେକ୍ସିକୋ ଉପସାଗର। କ'ଣ ହବ ରେ ପିଲାମାନେ? ଏହାର ସଠିକ ଉତ୍ତର ହବ ତମର କ'ଣ ରେ ନା ଟିଟିକାକା ହ୍ରଦ। ତାପରେ ଦେଖିବା ପ୍ରଶ୍ନ ନମ୍ବର 74 କ'ଣ କହିଛି? ସ୍ତମ୍ଭ ଏ ରେ ହ୍ରଦର ତାଲିକା ଅଛି, ସ୍ତମ୍ଭ ବି ରେ ହ୍ରଦର ସ୍ଥାନ ଅଛି ହେଲା। ତାହେଲେ ସଠିକ ଭାବରେ ମେଳ କରିବା ଦେଇ ଚିହ୍ନ ମେଳ କରି ତାକୁ ଚିହ୍ନଟ କରିବା ନାଇଁ। ଆଚ୍ଛା, ଫାଷ୍ଟ ଦେଖ ଏ ରେ ଦେଇଛି ଟିଟିକା ହେଲା। ଏଇ ଟିଟିକାଟା କୋଉଠୁ, ଟିଟିକା ଯୋଉ ହ୍ରଦଟା କୋଉଠି ଅଛି? କୋଉଠି ଅଛି ରେ ପିଲାମାନେ? ନା ଏଇଟା ହଉଛି ତମର ଚିଲି, କ'ଣ ଚିଲିରେ ଅଛି। କୋଉଠି ଅଛି? ଟିଟିକା ହ୍ରଦଟା ଚିଲିରେ ଅଛି। ତାପରେ ତମର ଆସିବ ସରକଚା ହେଲା। ଏଇ ଯୋଉ ସରକଚାଟା କୋଉଠି ଅଛି ରେ ପିଲାମାନେ? ନା ସରକଚାଟା ପେରୁରେ ଅଛି ନାଇଁ। ମାର ଚିଟିକା, ମାର୍ଚିଟିକାଟା କୋଉଠି ଅଛି ରେ ପିଲାମାନେ? ମାର୍ଚିଟିକାଟା ହଉଛି ନା ବୋଲିଭିଆରେ ଅଛି, ବୋଲିଭିଆ। ହଁ, ତାପରେ ଆଉ ଗୋଟେ ବୋଲିଲେ ଲାଷ୍ଟ ସେଟା ହବ ଆଉ ନାଇଁ, ଏଇଠି ହବ ଆଉ। ଏଟା କୋଉଟା ହବ? ଅପସନ ସି ହଁ ନା ରେ ପିଲାମାନେ? ବାସ୍, ଅପସନ ସି ହବ କି ରେ? ନା ତ ସି ରେ ତ ନାହିଁ, ସେଇଟା ଅଛି କି ଦେଖ ନା। ସେକେଣ୍ଡ ଆଇଟା ହବ ହେଇଗଲା। ତାପରେ ମାର୍ଚିଟିକା, ମାର୍ଚିଟିକା ଏଇଠି ପିଲାମାନେ ଏକ ନମ୍ବରଟା ଡି ହେଲା, ସେକେଣ୍ଡ ଏଇଟା ଏ ହେଲା। ନା ରେ ପିଲାମାନେ, ଏଇଟା ହବ ଏଇ ଯୋଉ ଫାର୍ଷ୍ଟଟା ଟିକେ ଭୁଲ କରିଦେଇଛି ଆମେ। ଏଇ ଯୋଉ ଫାର୍ଷ୍ଟଟା ଦେଇନି ନା ହେଲା, ଅପସନ ସି ହିଁ ହବ ହେଲା। ତାମାନେ ଆଇଟା ହବ କ'ଣ? ବୋଲିଭିଆ ହେଲା। ତାପରେ ସେକେଣ୍ଡ ଆଇଟା ହବ ଯୋଉ କ'ଣ, ଏଇଟା ହବ ଏ ହବ ପେରୁ, ସରକଚା ପେରୁ। ତାପରେ ଥାର୍ଡ ଆଇଟା ହବ କ'ଣ? ମାର୍ଚିଟିକା, ଏଇଟା ହବ କ'ଣ ହବ? ଆର୍ଜେଣ୍ଟିନା। ତାପରେ ଲାଙ୍କିହୁ ଏଇଟା ହବ ଚିଲି ହେଲା। ଏଇଟା ହବ ଠିକ ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 75 କ'ଣ କହିଛି? ଏଠାରେ ଦିଆଯାଇଥିବା ସ୍ଥାନ ଦ୍ୱୀପପୁଞ୍ଜ ତାଲିକା ମଧ୍ୟରେ ଯାହା ଅଷ୍ଟ୍ରେଲିଆର ନୁହେଁ ତାହା ହେଉଛି କ'ଣ? ନାଇଁ, ତାଞ୍ଜାନିଆ, ତାସମାନିଆ, ଆଲଜେରିଆ ଆଉ ଆଙ୍ଗୋଲା। କ'ଣ ହବ ରେ ପିଲାମାନେ? ନା ଏଠାର ସଠିକ ଉତ୍ତର ଆସିଯିବ ତମର କ'ଣ? ତାସମାନିଆ। ହଁ ନା ପିଲାମାନେ, ତାସମାନିଆ ହବ। ତାପରେ ଦେଖିବା ପ୍ରଶ୍ନ ନମ୍ବର 76, ନିମ୍ନଲିଖିତ ମଧ୍ୟରେ ପଶ୍ଚିମ ପ୍ରବାହିତ ନଦୀ ଗୁଡ଼ିକ ବାଛନ୍ତୁ। ପଶ୍ଚିମ ନଦୀ ଗୁଡ଼ିକ ବାଛିବା ନାଇଁ, କହୁଆ କରେ ପିଲାମାନେ? ହଁ ନା କଲମ୍ବିଆ ହବ ନାଇଁ, ଆଉ କ'ଣ ହବ ନା କଲରାଡୋ ହବ। ତାହେଲେ ଅପସନ ବି ହବ ଉତ୍ତର। ତାପରେ ଦେଖିବା ପ୍ରଶ୍ନ ନମ୍ବର 77 କ'ଣ କହିଛି? ନିମ୍ନଲିଖିତ ପଢ଼ନ୍ତୁ ଏବଂ ସଠିକ ଉତ୍ତର ଚୟନ କରନ୍ତୁ।
କ'ଣ କହି ଦେଖ, ଦୃଢ଼ୋକ୍ତି ଦେଇଛି। କ'ଣ ଦୃଢ଼ୋକ୍ତି ଦେଇଛି ନା ଟୁଣ୍ଡ୍ରା ପ୍ରକାରରେ ମିଳୁଥିବା ସାଧାରଣ ଉଦ୍ଭିଦ ଗୁଡ଼ିକ ହେଉଛି କ'ଣ ନା କ'ଣ ମସେସ୍ ଏବଂ ଲାଇକେନ୍। ଆଚ୍ଛା, ଏଇ ଦୃଢ଼ୋକ୍ତିରେ ଆଗେ ପିଲାମାନେ ଠିକ ଅଛି ନାହିଁ ମୋତେ ଜଣାଅ। ଦୃଢ଼ୋକ୍ତିଟା ଠିକ ଅଛି, ହେଲା। ତାପରେ ବିରେ ଦେଖିବା କାରଣ। କାରଣ କ'ଣ କହିଛି ନା ଆର୍କଟିକ ବୃତ୍ତ ମଧ୍ୟରେ ଟୁଣ୍ଡ୍ରା ପ୍ରକାଶ ଉଦ୍ଭିଦ ମିଳୁଥାଏ। ତାହେଲେ ଏଇଟା ହବ ଅଛି, ହଁ ହବ, ଠିକ ଅଛି। ତାହେଲେ ଏଇଟା କ'ଣ ଅପସନ୍ ସି ହବ ଉତ୍ତର, ହେଲା। କ'ଣ ହବ ରେ? Option C. ତାପରେ ଦେଖିବା ପ୍ରଶ୍ନ ନମ୍ବର ନା 78 କ'ଣ କହିଛି? ନିମ୍ନରେ ଦିଆଯାଇଥିବା ଉକ୍ତି ଗୁଡ଼ିକ ପଢ଼ନ୍ତୁ, ଏହା ସମ୍ବନ୍ଧୀୟ ସଠିକ ବିକଳ୍ପ ବାଛନ୍ତୁ। କ'ଣ ହବ ରେ? ଦୃଢ଼ୋକ୍ତି, ମୌଳିକ ଅଧିକାର ନାଗରିକମାନଙ୍କୁ ରାଜ୍ୟ ଦ୍ୱାରା କ୍ଷମତାର ମନମୁଖୀ ଏବଂ ସମ୍ପୂର୍ଣ୍ଣ ବ୍ୟାୟାମରୁ ରକ୍ଷା କରେ। ଏଇ ଦୃଢ଼ୋକ୍ତିରେ ଆଗେ ପିଲାମାନେ ଦେଖ ଠିକ ଅଛି ନାହିଁ ନା ଦୃଢ଼ୋକ୍ତିଟା ଠିକ ଅଛି ଏଟା। ତାପରେ କାରଣ କ'ଣ କହିଛି ଦେଖ ନା ସମ୍ବିଧାନ ରାଜ୍ୟ ତଥା ଅନ୍ୟ ବ୍ୟକ୍ତିଙ୍କ ବିରୁଦ୍ଧରେ ବ୍ୟକ୍ତି ବିଶେଷଙ୍କ ଅଧିକାର ଗ୍ୟାରେଣ୍ଟି ଦେଇଥାଏ। ଇଏ ବି ଠିକ ଅଛି ନାଇଁ? ତାହେଲେ ଏଇଟା କୋଉଟା ହବ ରେ? ଦୃଢ଼ୋକ୍ତି ଠିକ ଅଛି ଆଉ କାରଣ ବି ଠିକ ଅଛି। ତାହେଲେ ଏଟା ଉତ୍ତର କ'ଣ ହବ? Option C. ତାପରେ ଦେଖିବା ପ୍ରଶ୍ନ ନମ୍ବର 79 କ'ଣ କହିଛି? ନିମ୍ନରେ ଦିଆଯାଇଥିବା ରାଜନୈତିକ ଦଳ ଗୁଡ଼ିକ ମଧ୍ୟରେ ରାଜ୍ୟ ଦଳ ଗୁଡ଼ିକ ବାଛନ୍ତୁ। ଆଚ୍ଛା, ଏରେ ଦେଲା ଭାରତୀୟ ଜନତା ପାର୍ଟି ଏବଂ ଜନ ଦଳ। ଏଇ ଦିଟା ଯୋଉ ପାର୍ଟି ଦେଇଛି ଏହା କ'ଣ ରାଜନୈତିକ ଦଳ ମଧ୍ୟରେ ରାଜ୍ୟ ଦଳ ବାଛନ୍ତୁ ନାହିଁ? ଓହୋ, ମାନେ ରାଜ୍ୟ ଦଳ ଏହାକୁ ବାଛିବା ନାହିଁ। ଆଚ୍ଛା, ଫାଷ୍ଟ ଆଗେ ଦେଖିବା ଏଇଟା ରାଜ୍ୟ ଦଳ ହବ ନା ନାହିଁ? ନା, ଏଟା କାହିଁକି? ଏଟା ଗୋଟେ ଭାରତୀୟ ଜନତା ପାର୍ଟିଟା କ'ଣ ପୁରା ଜାତୀୟ ସ୍ତରରେ ନାହିଁ। ତାପରେ ବି ରେ ଦେଲା କ'ଣ ଦେଲା? ଭାରତୀୟ ଜାତୀୟ କଂଗ୍ରେସ ଏବଂ ସମାଜବାଦୀ ପାର୍ଟି। ଏଟା ପିଲାମାନେ କ'ଣ ହବ? କଣ ଜାତୀୟ ଏଟା ବି ହବ କ'ଣ ଆମର ରାଜ୍ୟ କ'ଣ ଜାତୀୟ ହବ, ହେଲା। ତାହେଲେ ଏଟା କ'ଣ ରାଜ୍ୟ ଦଳ, ରାଜ୍ୟ ଦଳ ନୁହେଁ, ହେଲା। ତାପରେ ସିଏ ଦେଲା ସମାଜବାଦୀ ପାର୍ଟି ଏବଂ ଶିରୋମଣି ଅକାଳୀ ଦଳ। ଏଇଟା ପିଲାମାନେ ଆସିବ କ'ଣ ରାଜ୍ୟ ଦଳ, ଏଇଟା ଅପସନ ସି। ତାହେଲେ ଏଇଟା ଭୁଲ ହେଇଯିବ ନାହିଁ। ତାପରେ ଦେଖିବା ପ୍ରଶ୍ନ ନମ୍ବର 80 କ'ଣ କହିଛି? ଉତ୍ତର ଆମେରିକାର ଜଳବାୟୁ ପରିସ୍ଥିତିର ଏକ ବିସ୍ତୃତ ପରିସର ଅଛି। ଆଚ୍ଛା, ତାହେଲେ ଏଇଟା କ'ଣ ହେଇପାରିବ ପିଲାମାନେ? ନା ଲାଟିଟ୍ୟୁଡିନାଲ ପରିମାଣ, ଲାଟିଟ୍ୟୁଡିନାଲ ପରିମାଣ, ଭୟଙ୍କର ଝଡ଼, ସମୁଦ୍ର ପତନର ଉଚ୍ଚତା, ବହୁ ସଂଖ୍ୟକ ସତେଜ ଏବଂ ଲୁଣି ପ୍ରାଣୀ ହ୍ରଦ। କ'ଣ ହବରେ ପିଲାମାନେ? ଏଟା ଠିକ ହବ ଲାଟିଟ୍ୟୁଡିନାଲ ପରିଣାମ। ତାପରେ ଦେଖିବା ପ୍ରଶ୍ନ ନମ୍ବର 81 କ'ଣ କହିଛି? ଜଣେ ପ୍ରସିଦ୍ଧ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ଗାୟକଙ୍କ 6 ବର୍ଷ ପାଇଁ ରାଜ୍ୟସଭାକୁ ମନୋନୀତ ହୋଇଛି। ଏହା ସମ୍ବିଧାନ ସୌଭାଗ୍ୟ। ଏଟା କ'ଣ ହବରେ? ସଠିକ ଉତ୍ତର କୋଉଟା ହବରେ ପିଲାମାନେ? ନା ଭାରତର ରାଷ୍ଟ୍ରପତି, ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 82 କ'ଣ କହିଛି? ବିବୃତ୍ତି ଗୁଡ଼ିକ ପଢ଼ନ୍ତୁ, ସେମାନଙ୍କର ସଠିକ ବିକଳ୍ପ ବାଛନ୍ତୁ। ଦୃଢ଼ୋକ୍ତି, ଚାହିଦା କେବଳ ଏକ ଚାହାନ୍ତି, ହେଲା। ତାପରେ ଆସିବ ଏଟା ଦୃଢ଼ୋକ୍ତି ଗଲା। କାରଣଟା ହେଲା ଚାହିଦା ହେଉଛି ଟଙ୍କା ଖର୍ଚ୍ଚ କରିବାର କ୍ଷମତା, ଏଟା କାରଣ। କ'ଣ ହବରେ ପିଲାମାନେ? ଆଗେ ଦୃଢ଼ୋକ୍ତି ଠିକ ଅଛି ନାହିଁ ମତେ କୁହ ନା ଆଗେ ପିଲାମାନେ। ହେଁ ନା ପିଲାମାନେ, ତମର ଦୃଢ଼ୋକ୍ତିଟା ଭୁଲ ଅଛି ରେ, ଦୃଢ଼ୋକ୍ତିଟା ଭୁଲ ଅଛି। ଚାହିଦା କେବଳ ଚାହାନ୍ତି, ଏଟା ଭୁଲ ଅଛି, ହେଲା। ବି କ'ଣ କାରଣଟା କିନ୍ତୁ ଠିକ ଅଛି। ତାହେଲେ ଏଟା ହବ କ'ଣ? ଅପସନ ବି ହବ ଠିକ, ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 83 କ'ଣ କହିଛି ନା ଅର୍ଥନୀତି ହେଉଛି ଧନର ଅଧ୍ୟୟନ, ଏହି ବିବୃତ୍ତି ଦ୍ୱାରା ଦିଆଯାଇଛି। କ'ଣ ହବ? ଆଚ୍ଛା, ଏଇଟା କିଏ ବିବୃତ୍ତି ଦେଇଛନ୍ତି ନାଇଁ? ଅର୍ଥନୀତି ହେଉଛି ଧନର ଅଧ୍ୟୟନ, ଅର୍ଥନୀତି ହେଉଛି ଧନର ଅଧ୍ୟୟନ।
ଏଇ ବିବୃତ୍ତିରୁ କିଏ ଦେଇଥିଲେ? Adam Smith, Karl Marx, Lionel Robin ନା ମିଲ୍ଟନ ଫ୍ରିଡମ୍ୟାନ? କ'ଣ ହବରେ ପିଲାମାନେ? ନା ହବ ଆଡାମ ସ୍ମିଥ। ହେଲା, ତାପରେ ଦେଖିବା ପ୍ରଶ୍ନ ନମ୍ବର 84 କ'ଣ କହିଛି? ନିମ୍ନ ବାକ୍ୟ ଗୁଡ଼ିକ ପଢ଼ନ୍ତୁ, ସଠିକ ବିକଳ୍ପ ବାଛନ୍ତୁ। ଦୃଢ଼ୋକ୍ତି କ'ଣ ଦେଇଛି ଆଗେ ଦେଖ ନା, ଭାରତରେ ସ୍ୱାଧୀନ ନ୍ୟାୟପାଳିକା ଅଛି। ଏଇ ଦୃଢ଼ୋକ୍ତିରେ ଆଗେ ପିଲାମାନେ ଠିକ ଅଛି ନା ନାହିଁ ମୋତେ କମେଣ୍ଟ କରିକି ଜଣାଅ। ନା ଏଇଟା ଦୃଢ଼ୋକ୍ତିଟା ଠିକ ଅଛି। ତାପରେ କାରଣ, ବିଧାନସଭା ଏବଂ କାର୍ଯ୍ୟବାହିନୀ ନ୍ୟାୟପାଳିକାର କାର୍ଯ୍ୟରେ ହସ୍ତକ୍ଷେପ କରିପାରେ ନାହିଁ। ଏଇଟା କ'ଣ ହବ ରେ ପିଲାମାନେ? ଠିକ ଅଛି ନା ଭୁଲ ଅଛି? କାରଣଟା ଠିକ ଅଛି ନା ଭୁଲ ଅଛି ରେ ପିଲାମାନେ? କମେଣ୍ଟ କର। ନା କାରଣଟା ବି ଠିକ ଅଛି। ତାହେଲେ ଏଟା କ'ଣ ହବ? ଅପସନ ସି ହବ। ହେଲା, ତାପରେ ଦେଖିବା ପ୍ରଶ୍ନ ନମ୍ବର 85 କ'ଣ କହିଛି ନା, ସର୍ବୋଚ୍ଚ ନ୍ୟାୟାଳୟ 1980 ଦଶକର ପ୍ରାରମ୍ଭରେ ଜନସ୍ୱାର୍ଥ ମାମଲା PIL ର ଏକ ପ୍ରଣାଳୀ ପ୍ରସ୍ତୁତ କରିଥିଲେ, ଯାହା ଉଦ୍ଦେଶ୍ୟରେ କ'ଣ ହବରେ ଉତ୍ତର? ନା ଅଦାଲତର କାର୍ଯ୍ୟଭାରୀ ବୃଦ୍ଧି କରନ୍ତୁ, କ'ଣ ବିଦ୍ୟମାନ ମାମଲା ଗୁଡ଼ିକୁ ଶୀଘ୍ର ନିଷ୍କାସନ କରନ୍ତୁ, ସମସ୍ତଙ୍କୁ ନ୍ୟାୟ ପାଇବାକୁ କ'ଣ ବୃଦ୍ଧି କରନ୍ତୁ, ଜନସାଧାରଣଙ୍କୁ ଅଦାଲତକୁ ଅଧିକ ରାଜସ୍ୱ ରୋଜଗାର କରିବା। କ'ଣ ହବରେ ପିଲାମାନେ? ନା 85 ହବ ତମର ସି, ସମସ୍ତଙ୍କୁ ନ୍ୟାୟ ପାଇବାକୁ ବୃଦ୍ଧି କରନ୍ତୁ। ତାପରେ ଦେଖିବା ପ୍ରଶ୍ନ ନମ୍ବର 86 କ'ଣ କହିଛି? ଅନୁଚ୍ଛେଦ 21ର ସଠିକ ବ୍ୟାଖ୍ୟା ହେଉଛି ଜୀବନ ଏବଂ ବ୍ୟକ୍ତିଗତ ସ୍ୱାଧୀନତାର ସୁରକ୍ଷା। ବିରେ ଦେଲା ଅସ୍ପୃଶ୍ୟତା ଉଚ୍ଛେଦ। ତାପରେ ଦେଲା ଭାରତୀୟଙ୍କ ପାଇଁ ଧାର୍ମିକ ଅଧିକାର। ଡିରେ ଦେଲା ଶୋଷଣ ବିରୁଦ୍ଧରେ ଅଧିକାର। କ'ଣ ହବରେ ପିଲାମାନେ? ଅପସନ ଏ ହବ ଠିକ, ଜୀବନ ଏବଂ ବ୍ୟକ୍ତିଗତ ସ୍ୱାଧୀନତାର ସୁରକ୍ଷା। ତାପରେ ଦେଖିବା ପ୍ରଶ୍ନ ନମ୍ବର 87 କ'ଣ କହିଛି? ସର୍ବୋଚ୍ଚ ନ୍ୟାୟାଳୟ ପ୍ରତିଷ୍ଠା କରାଯାଇଥିଲା କେବେରେ? 15 ଜାନୁଆରୀ 1950, 22 ଅକ୍ଟୋବର 1950, 17 ମେ 1950, 26 ଜାନୁଆରୀ 1950। କ'ଣ ହବରେ ପିଲାମାନେ? ଏଟା ହବ ଡି, 26 ଜାନୁଆରୀ 1950। ନାଇଁ, ସର୍ବୋଚ୍ଚ ନ୍ୟାୟାଳୟ ପ୍ରତିଷ୍ଠା କରାଯାଇଥିଲା ନାଇଁ, ଆକୁ ମନେ ରଖିବ ପିଲାମାନେ। ତାପରେ ଦେଖିବା ପ୍ରଶ୍ନ ନମ୍ବର 88, ଚାହାନ୍ତି ସନ୍ତୁଷ୍ଟ କରିବା ପାଇଁ ସାମଗ୍ରୀ ଏବଂ ସେବାର ବ୍ୟବହାର ହେଉଛି। କ'ଣ ହବରେ? ଉତ୍ପାଦନ, ବ୍ୟବହାର, ଚାହିଦା, ଯୋଗାଣ। କ'ଣ ହବରେ ପିଲାମାନେ? ନା ବ୍ୟବହାର। ତାପରେ ଦେଖିବା ପ୍ରଶ୍ନ ନମ୍ବର 89 କ'ଣ କହିଛି? ସିଙ୍ଗାପୁର ଭାରତରୁ ଖାଦ୍ୟ ଫସଲ କିଣେ, ଦକ୍ଷିଣ ପୂର୍ବ ରାଷ୍ଟ୍ରକୁ ବିକ୍ରି କରେ। ସିଙ୍ଗାପୁର ଭାରତରୁ ଖାଦ୍ୟ ଫସଲ କିଣେ, ଦକ୍ଷିଣ ପୂର୍ବ ରାଷ୍ଟ୍ରକୁ ବିକ୍ରି କରେ। ଏହାର ଏକ ଉଦାହରଣ କ'ଣ ହବ? ରପ୍ତାନୀ ବାଣିଜ୍ୟ, ଆମଦାନୀ ନା ଏଣ୍ଟ୍ରେପଟ ବାଣିଜ୍ୟ ନା ବାର୍ଟର ବାଣିଜ୍ୟ? କ'ଣ ହବରେ ପିଲାମାନେ? ଏଠାର ସଠିକ ଉତ୍ତର ହେବ ଅପସନ ସି, କ'ଣ? ଏଣ୍ଟ୍ରୋପଟ ବାଣିଜ୍ୟ। ତାପରେ ଦେଖିବା ପ୍ରଶ୍ନ ନମ୍ବର 90, ଇଏ ହେଉଛି ଲାଷ୍ଟ କ୍ୱେଶ୍ଚନ ତମର ପିଲାମାନେ। କ'ଣ ଦେଲା? ନିମ୍ନରେ ଦିଆଯାଇଥିବା ଫଟୋ ଦେଖନ୍ତୁ, ସଠିକ ଉତ୍ତର ବାଛନ୍ତୁ। ଚିତ୍ରରେ ଥିବା ବ୍ୟକ୍ତି ଅଟେ କିଏ? ନାଇଁ, ତା କିଏ ରେ? ହଁ ପିଲାମାନେ, ଏ ବ୍ୟକ୍ତି ଜଣକ କିଏ? ଏ ବ୍ୟକ୍ତି ହେଉଛି ତ କାର୍ଲସ ମାର୍କସ। କିଏ? କାର୍ଲସ ମାର୍କ। ଦେଖିପାରୁଛ ନା ରେ? ନା ଆଉ ଟିକେ ଟେକିମି। ଏ ବ୍ୟକ୍ତି ଜଣକ ହଉଛନ୍ତି କିଏ ନା କାର୍ଲସ ମାର୍କ, କାର୍ଲସ ମାର୍କସ ହେଲା। ଦେଖିବା ଅପସନ କୋଉଟା ହଉଛି। କାର୍ଲସ ମାର୍କସ, ଏଟା ଅପସନ ବି ହେଇଗଲା ନା ପିଲାମାନେ? ତାହେଲେ ଏଇଠି ଆମର ସରିଗଲା କ'ଣ ଯୋଉ ପେପର 2 ର ଯୋଉ 90 ମାର୍କର ସମ୍ପୂର୍ଣ୍ଣ ଆମେ ଆଜି ଆଲୋଚନା ସରିଗଲା, ତିନିଟା ଭିଡ଼ିଓରେ ସବୁ ସରିଗଲା। ହେଲା, ନେକ୍ସଟ କ୍ଲାସ ପାଖରୁ ଆମେ ତମର କ'ଣ କରିବା ନା NMMS ପରୀକ୍ଷା ବା NTS ପରୀକ୍ଷାର ବିଷୟ ୱାଇଜ୍ କ୍ଲାସ୍ କରିବା, ହେଲା। ମାନସିକ ଦକ୍ଷତା ହଉ, ଗଣିତ ହଉ, ବିଜ୍ଞାନ, ସାମାଜିକ ବିଜ୍ଞାନ, ସବୁକୁ ଆମେ ବିଷୟ ୱାଇଜ୍ କଭର କରିବା। ଆଗେ କ'ଣ ବେସିକ୍ କନସେପ୍ଟ ଶିଖିବା, ତାପରେ ସେଇ ବେସିକ୍ କନସେପ୍ଟକୁ ବେସ୍ କରିକି କିଛି ତୁମକୁ ପ୍ରାକ୍ଟିସ୍ ପାଇଁ ପ୍ରଶ୍ନ ଦେବି, ହେଲା। ପୁରା ଦମଦାର ଭାବରେ ପ୍ରାକ୍ଟିସ୍ କରିବା, ଯେମିତି ଆମର 100% କ'ଣ ହବ, ସିଲେକ୍ସନ୍ ହବ, ହେଲା। ଚାଲ ତାହେଲେ ଆଜି ରଖିବା ଏଇଠି। Bye bye.